ସୁସ୍ୱାଗତ ପିଲାମାନେ, ତୁମମାନ ସମସ୍ତଙ୍କୁ ଏହି ଅନଲାଇନ୍ କ୍ଲାସକୁ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଶା କରୁଛି ତୁମେମାନେ ସମସ୍ତେ ଘରେ ସୁସ୍ଥ ଥିବ। ଏଇ ମହାମାରୀ କରୋନା ଯୋଗୁଁ ଆମେ ତ ବିଦ୍ୟାଳୟ ଆସିପାରୁନାହିଁ, ବିଦ୍ୟାଳୟରେ ବସି ପାଠ ପଢ଼ି ପାରୁନାହିଁ, ବାଧ୍ୟ ହୋଇ ଘରେ ରହିଛେ। ତେଣୁ ଆମେମାନେ ତୁମମାନଙ୍କ ପାଖକୁ ଯେଉଁ ପାଠ ଏଇ ଅନଲାଇନ୍ ମାଧ୍ୟମରେ ପଠାଉଛୁ, ତୁମେ ଘରେ ବସି ରହି ସମୟ ନଷ୍ଟ ନ କରି ସେଗୁଡ଼ିକ ଖାତାରେ ଠିକ୍ ଭାବରେ ଲେଖିବ ଏବଂ ମନ ଦେଇ ପଢ଼ିଲେ ନିଶ୍ଚୟ ସଫଳତା ଲାଭ କରିବ। ଆଚ୍ଛା ପିଲାମାନେ, ତୁମେ ସବୁ ଘରେ ରହୁଛ ନା? ତୁମ ଘରେ ସବୁ ଆଉ କିଏ କିଏ ଅଛନ୍ତି? ଆମେ ଜାଣିଛେ ଆମ ଘରେ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ଜେଜେ, ଜେଜେମା ଇତ୍ୟାଦି ରହୁଛନ୍ତି। ଏମାନଙ୍କ ଭିତରୁ ତୁମର ଅତି ନିଜର, ଅତି ଆପଣାର, ଅତି ପ୍ରିୟ କିଏ କହିଲ? ଜାଣିଛ? ସେ ହେଉଛନ୍ତି ତୁମର ମା। ସେ କାହିଁକି ଆମର ଅତି ନିଜର ନା, ମା କେତେ କଷ୍ଟ ସହି ଗର୍ଭରେ ଧରି ରଖି ଆମକୁ ଜନ୍ମ ଦେଇଛନ୍ତି, ଖୁଆଇ ପିଆଇ ପାଳି ପୋଷି ଛୋଟରୁ ବଡ଼ କରିଛନ୍ତି, ଆମର ସବୁ ପ୍ରକାର ଅଳି ଅଝଟ ସହିଛନ୍ତି। ଦୁନିଆରେ ଆମେ କିପରି ବଡ଼ ମଣିଷ ହୋଇପାରିବୁ ସବୁବେଳେ ସେ ଆମର ଶୁଭ ମାନସୁଥାନ୍ତି। ଏଇଭଳି ମା ଆମର ଯତ୍ନ ନେଇଥାନ୍ତି। ତେଣୁ ସେ ଆମର ଅତି ନିଜର ବା ଅତି ଆପଣାର, ଅତି ପ୍ରିୟ ଅଟନ୍ତି। ଆମେ ତ ବିଭିନ୍ନ ଗପ ଗୀତ ମାଙ୍କ ବିଷୟରେ ଜାଣିଛେ, ତଥାପି ମୁଁ ଗୋଟେ ଗୀତ କହୁଛି, ଶୁଣିବା। କହ ଦୁନିଆରେ କିଏ ମା ଭଳି, ମା ସିନା ବଡ଼ ବସୁଧାଠୁ ବଳି। ମାର ସ୍ନେହ, ମାର ଆଦର, ମାର କଅଁଳ ଡାକଟି ମଧୁର। ମା ଝାଡ଼ି ଦିଏ ଦେହ ମୁଣ୍ଡ ଧୂଳି, ମା ସହେ କେତେ ଅଳିଅର ଦଳି। ମା ବିନା କିଏ ବୁକୁର ରକତ ଦେଇ ଆମ ପୁରେ କରିବ ତୃପତ। ଦେଖିଦେଲେ ଆମ ଭୋକ ଶୁଖା ମୁହଁ, ମାର ଆଖିରେ ଭରି ଉଠେ ଲୁହ। ଆମ ରୋଗ ସେ ଦିନ ରାତି ବସି, ମା ସିନା ଏକା ଦିଏ ଆଉଁସି। ପାଳି ଓଷା ବାର ପୁନେଇ ପରବ, ଆଉ କିଏ ଆମ ଶୁଭ ମନାସିବ। ମା ହାତ ବଢ଼ା ତୁଛା ଭାତ ଥାଳି, ଲାଗଇ ସୁଆଦ ଅମୃତଠୁ ବଳି। ବାପ ଥିଲା ପୁଅ ସଭାରେ ହାରେ ନା, ମା କୋଳେ ପୁଅ ଦୁନିଆ ଡରେ ନା। ଏଇଭଳି ମାଙ୍କ ବିଷୟରେ ଆମେ ବହୁତ ଗପ ଗୀତ ନିଶ୍ଚୟ ଶୁଣିଥିବା। ଏଇ ମାଙ୍କ ଭଳି ଆମେ ଆଉ ଜଣଙ୍କୁ ମା ବୋଲି ମାନିଥାଉ। ସେ କିଏ ତୁମେ ଜାଣିଛ? ସେ ହେଉଛନ୍ତି ଆମେ ଯେଉଁଠି ଜନ୍ମ ହେଇଛୁ, ଯେଉଁ ମାଟିରେ ଆମେ ଜନ୍ମ ହେଇଛୁ, ସେଇ ମାଟି ମା, ଆମର ଏଇ ଜନ୍ମ ମାଟି, ଏଇ ଜନ୍ମଭୂମି, ଯାହାକୁ ଆମେ ଜନ୍ମଭୂମି ବୋଲି କହିଥାଉ, ଆମର ମାତୃଭୂମି, ସେ ହେଉଛି ଆମର ମାଟି ମା। ଆମ ଏଇ ଦେଶ, ଆମେ ଯେଉଁଠି ଜନ୍ମ ହେଇଛୁ, ସେ ଆମର ଗାଁ ହୋଇପାରେ, ସହର ହୋଇପାରେ, ଜିଲ୍ଲା ହୋଇପାରେ, ଆମ ରାଜ୍ୟ ଓଡ଼ିଶା ହୋଇପାରେ, ତଥା ସର୍ବୋପରି ଆମ ଦେଶ ଭାରତବର୍ଷ ମଧ୍ୟ ଆମର ଜନ୍ମଭୂମି ଅଟେ, ମାତୃଭୂମି ଅଟେ। ଏଇ ମା ମାଟି କୋଳରେ ଜନ୍ମ ହୋଇ ଆମେ ଛୋଟରୁ ବଡ଼ ହୋଇଛୁ। ସେ ଆମକୁ କୋଳରେ ଧରି ରଖିଛି। ତାରି ପାଣି ପବନ ଖାଦ୍ୟ ଶସ୍ୟରେ ଆମର ଶରୀର ଗଢ଼ା ହୋଇଛି। ତାରି ଉପରେ ଆମେ ଘର ଦ୍ୱାର କରି ରହିଛୁ, ରାସ୍ତାଘାଟ କରିଛୁ, କଳକାରଖାନା କରିଛୁ, ତାରି ମାଟି ଚିରି ଫସଲ ଅମଳ କରୁଛୁ। ସେ ମା ଭଳି ଆମର ସବୁ ପ୍ରକାର ଆବଶ୍ୟକତା ପୂରଣ କରିପାରୁଛି। ତେଣୁ ଏଇ ମାଟି ମା ମାତୃଭୂମି, ସେ ମଧ୍ୟ କିଛି କଥା ଆମେ ବହୁତ ଗୀତ ଗପ ମଧ୍ୟ ଜାଣିଛେ। ଯେଉଁଭଳି ଜନନୀ ଜନମ ଭୂମି ଏଇ ମୋର ଗାଁ, ଭୁଲ ସବୁଠୁ ମଧୁର ଲାଗେ ମୋତେ ତାର ନାଁ। ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି। ଧରିଲି ମୁଁ ପ୍ରଜାପତି ଛପି ଛପି ଯାଇ, ତାର ବଣ ବୁଲା ବୁଲି ଖାଇଲି ମୁଁ କୋଳି, ବରଗଛ ଓହଳରେ ଖେଳିଲି ମୁଁ ଦୋଳି। ଧରିଲି ମୁଁ ପ୍ରଜାପତି ଛପି ଛପି ଯାଇ, ତୋଳିଲି ମୁଁ କେତେ ଫୁଲ ଗୀତ ଗାଇ ଗାଇ। ଜନନୀ ଜନମ ମାଟି ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ। ଏଇଭଳି ଏଇ ଜନ୍ମଭୂମି ଜନ୍ମମାଟି ବିଷୟରେ ବହୁତ ସୁନ୍ଦର ସୁନ୍ଦର କଥା ଅଛି। ଆହୁରି ମଧ୍ୟ ଆମେ ଜାଣିଛେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇ ଜନନୀ ଜନ୍ମଭୂମି ହେଉଛି ସ୍ୱର୍ଗଠାରୁ ବଡ଼। ତେଣୁ ସେଥିପାଇଁ ସେ ଆମର ଅତି ନିଜର, ଅତି ଆପଣାର, ଅତି ପ୍ରିୟ ଅଟେ। ଏଇ ଜନ୍ମଭୂମି ଆମର ଅତି ପ୍ରିୟ ଅଟେ। ତେଣୁ ଆଜି ଆମେ ଆମ ଭାଷା ଆମ ସାହିତ୍ୟ ବହିର ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ ସେହି ମୋ ପ୍ରିୟ ଜନ୍ମଭୂମି ପଦ୍ୟଟିକୁ ପଢ଼ିବା। ଏହି ପଦ୍ୟଟିରେ ଆମ ଜନ୍ମଭୂମି ବିଷୟରେ କ'ଣ କୁହାଯାଇଛି, ସେ ବିଷୟରେ ଆମେ ଜାଣିବା। ସେହି ମୋ ପ୍ରିୟ ଜନ୍ମଭୂମି ବିଷୟରେ, ଆମ ଦେଶ ବିଷୟରେ ଯାହା କୁହାଯାଇଛି, ଆମେ ସେ ଆଉ କିଛି କଥା ଜାଣିବା। ତୁମେ ଜାଣିଛ, ଆମ ଦେଶ ହେଉଛି ଭାରତବର୍ଷ। ଏହି ଭାରତବର୍ଷର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଦକ୍ଷିଣରେ ଭାରତ ମହାସାଗର ଏବଂ ଉତ୍ତରରେ ହିମାଳୟ ପର୍ବତମାଳା ଅବସ୍ଥିତ। ଏହି ବିରାଟ ଭୂଖଣ୍ଡ ହେଉଛି ଆମର ଜନ୍ମଭୂମି, ଜନ୍ମମାଟି ବା ଜନ୍ମଭୂମି। ଏଇ ଦେଖ ପିଲାମାନେ, ମୁଁ ତୁମ ପାଇଁ ଗୋଟେ ମାନଚିତ୍ର ଆଣିଛି। ଏଇ ମାନଚିତ୍ର ଦେଖିବା। ଏ ହେଉଛି ଆମର ଭାରତର ମାନଚିତ୍ର। ଏଇ ଭାରତର ଉତ୍ତରରେ ହିମାଳୟ ପର୍ବତମାଳା ଅବସ୍ଥିତ, ତାର ଦକ୍ଷିଣରେ ଭାରତ ମହାସାଗର, ପୂର୍ବରେ ରହିଛି ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର। ଏଇ ବିରାଟ ଭୂଖଣ୍ଡ ହେଉଛି, ଏଥିରେ ବିଭିନ୍ନ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ସବୁ ରହିଛି। ଏଇ ବିରାଟ ଭୂଖଣ୍ଡ ହେଉଛି ଆମର ମାତୃଭୂମି ବା ଜନ୍ମଭୂମି। ସେଇଭଳି ଆମେ ଆମ ମାତୃଭୂମି ଜନ୍ମଭୂମିକୁ ଜନନୀ ବୋଲି ମାନିଥାଉ, ଯାହାକି ଭାରତ ମାତା ବୋଲି କହିଥାଉ। ଚିରବନ୍ଦନୀୟ, ଚିର ପୂଜନୀୟ ଭାରତ ମାତା ତୁମମାନଙ୍କ ପାଇଁ ଗୋଟେ। ଏଇ ଭାରତ ମାତାଙ୍କର ଫଟୋ ଆଣିଛି। ଏଇ ଫଟୋ ତୁମେମାନେ ସବୁ ଦେଖିପାରୁଥିବ, ଦେଖିପାରୁଛ? ଇଏ ହେଉଛନ୍ତି ଆମର ଭାରତ ମାତାର ଫଟୋ। ଆମେ ଏହାକୁ ପୂଜା କରିଥାଉ। ଏ ମଧ୍ୟ ଆମର ଚିର ନମସ୍ୟ ଅଟନ୍ତି। ବର୍ତ୍ତମାନ ଆମେ ଦେଖିବା ଆମର ଏଇ ଯେଉଁ ପଦ୍ୟଟି ରହିଛି, ସେହି ମୋ ପ୍ରିୟ ଜନ୍ମଭୂମି, ଏହି ବିଷୟ ପଦ୍ୟଟିକୁ ମୁଁ ଆବୃତ୍ତି କରୁଛି। ତୁମେମାନେ ମନ ଦେଇ ଶୁଣିବ ଆଉ ସେଇଭଳି ଆବୃତ୍ତି କରିବ। ଆଚ୍ଛା ପିଲାମାନେ, ଆମର ପ୍ରସଙ୍ଗଟିର ନାମ ଅଛି ସେହି ମୋ ପ୍ରିୟ ଜନମ ଭୂଇଁ। ମୁଁ ପଦ୍ୟଟିକୁ ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣ ଏବଂ ସେଇଭଳି ଆବୃତ୍ତି କରିବ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସେ ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ, ସେହି ମୋ ପ୍ରିୟ ଜନମ ଭୂଇଁ। ଏଇଭଳି ପଦ୍ୟଟିକୁ ତ ଆମେ ପଢ଼ିଲେ।
ବର୍ତ୍ତମାନ ଆମେ ଟିକେ ତାର ସାରାଂଶ ବୁଝିବା। ସେହି ମୋ ପ୍ରିୟ ଜନମ ଭୂଇଁ। ଏଇ ଜନମ ଭୂଇଁ ହେଉଛି ମୋର ପ୍ରିୟ, ଅତି ନିଜର, ଅତି ଆପଣାର ଅଟେ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଯେଉଁ ଦେଶରେ ମୁଁ ଜନ୍ମ ହୋଇଛି, ଯେଉଁ ଦେଶରେ ମୁଁ ଜନ୍ମ ହୋଇଛି, ସେ ମୋତେ ତା କୋଳରେ ଧରି ରଖିଛି। ଏଇ ମାଟି ମା ଉପରେ ମୁଁ ଜନ୍ମ ହୋଇଛି, ତାର କୋଳରେ ମୁଁ ଛୋଟରୁ ବଡ଼ ହୋଇଛି। ସେ ମୋତେ ପାଳି ପୋଷି ଖାଦ୍ୟ ଶସ୍ୟ ପାଣି ପବନ ଦେଇ ବଞ୍ଚାଇଛି। ଏଇ ମାଟି ମା ମୋତେ ମା ଭଳିଆ ପାଳନ କରୁଛି। ସେ ହେଉଛି ମୋର ଜନମ ଭୂଇଁ ବା ଜନ୍ମଭୂମି। ଏଇ ମାଟି ମା ଭାରତବର୍ଷ, ମୋ ଦେଶ ଭାରତବର୍ଷ। ଏଇ ଭାରତବର୍ଷରେ ମୁଁ ଜନ୍ମ ହୋଇଛି। ସେ ମାଟି ମା ମୋତେ କୋଳରେ ଧରି ରଖିଛି ଏବଂ ଛୋଟରୁ ବଡ଼ ହୋଇଛି। ସେ ମୋର ମା ଭଳି ମୋତେ ପାଳନ କରିଛି। ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମହେ। ଏଇ ମାଟି ମାର ଉପରେ ଘଞ୍ଚ ଜଙ୍ଗଲ, ବନ କହିଲେ ବଣ ଜଙ୍ଗଲ, ଗହନ ବନ ଘଞ୍ଚ ଜଙ୍ଗଲ ବା ଗହଳିଆ ବଣ ଜଙ୍ଗଲ ଅଛି। ସବୁଜ ରଙ୍ଗର ତରୁ କହିଲେ ଗଛ, ସବୁଜ ରଙ୍ଗର ଗଛଲତା ଅଛି। ଏଇ ଘଞ୍ଚ ଜଙ୍ଗଲ ଏବଂ ସବୁଜ ରଙ୍ଗର ଗଛଲତା ମାଟି ମା ଉପରେ ଶୋଭା ପାଉଛି। ଆଉ ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମହେ। ସେଇ ଗଛର ଡାଳରୁ ଡାଳେ ପକ୍ଷୀମାନେ ଉଡ଼ି, ବିହଙ୍ଗ କହିଲେ ପକ୍ଷୀ, ପକ୍ଷୀମାନେ ଉଡ଼ି ଉଡ଼ି ମଧୁର ସ୍ୱରରେ ଗୀତ ଗାଇ ଉଡ଼ି ବୁଲୁଛନ୍ତି। ସେଇ ମଧୁର ସ୍ୱର ଶୁଣିବାକୁ ଆମକୁ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି। ଏଇ ପକ୍ଷୀମାନଙ୍କର କାକଳି ଆମ ମନକୁ ପୁଲକିତ କରିଦେଉଛି, ଅତି ସୁନ୍ଦର ଲାଗୁଛି। ଏଇ ମାଟି ମାର କୋଳରେ ଯେଉଁ ସବୁ ରହିଛି ଦୃଶ୍ୟ, ସେ ତାହା ଆମର ମନକୁ ମୋହି ନେଉଛି। ଦେଖୁଥିବା ଏଠି ସୁନ୍ଦର ଗାଁର ଚିତ୍ରଟିଏ ରହିଛି ଏବଂ ସବୁଜ ରଙ୍ଗର ବୃକ୍ଷଲତା ଉପରେ ପକ୍ଷୀମାନେ କିପରି ଉଡ଼ି ବୁଲୁଛନ୍ତି। ତାପରେ ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ତାରାମାନଙ୍କ ମେଳରେ ଏଇ ମାଟି ମାର ଉପରେ ଯେଉଁ ଆକାଶ ରହିଛି, ସେଇ ଆକାଶରେ କୋଟି କୋଟି ତାରା, ସୂର୍ଯ୍ୟ ଚନ୍ଦ୍ର ତାରା ସବୁ ଅଛନ୍ତି। ଆମେ ରାତିରେ ନିଶ୍ଚୟ ଦେଖିଥିବା ଅସଂଖ୍ୟ ତାରା ରହିଛି। ଏଇ ଅସଂଖ୍ୟ ତାରାମାନଙ୍କ ଭିତରେ ସୁନ୍ଦର ଚନ୍ଦ୍ରଟିଏ ରହିଛି। ବିମଳ ଶଶୀ, ବିମଳ ଶଶୀ କହିଲେ ସଫା ଚନ୍ଦ୍ର, ଶଶୀ କହିଲେ ଚନ୍ଦ୍ର, ବିମଳ କହିଲେ ସଫା, ଜୋଛନା କହିଲେ ଚନ୍ଦ୍ରର କିରଣ। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ। ତାରାମାନଙ୍କ ମେଳରେ ଯେଉଁ ସୁନ୍ଦର ଚନ୍ଦ୍ରଟିଏ ରହିଛି, ସଫା ଚନ୍ଦ୍ରଟିଏ ରହିଛି, ସେ ଚନ୍ଦ୍ର ତାର ସଫା କିରଣ, ସୁଶୀତଳ କିରଣ ଏଇ ପୃଥିବୀ ଉପରେ ବିଛାଡ଼ି ଦେଇଛି, ପୃଥିବୀ ଉପରେ ବିଚ୍ଛୁରିତ କରିଛି। ସୁନ୍ଦର କିରଣ ଦ୍ୱାରା ରାତିର ଅନ୍ଧକାର ଦୂର ହୋଇଯାଉଛି ଏବଂ ପୃଥିବୀ ରାଣୀ ଅତି ସୁନ୍ଦର ଦେଖାଯାଉଛି। ସୂର୍ଯ୍ୟ ଚନ୍ଦ୍ରର ସୁଶୀତଳ କିରଣ, ସଫା ଚନ୍ଦ୍ର କିରଣ ଦ୍ୱାରା ରାତିର ଶୋଭା ଆହୁରି ବଢ଼ିଯାଇଛି। ସେଇଭଳି ଗୋଟିକି ଗୋଟି କୁସୁମ ଫୁଟି କୋଳେ ଲୋଟି ଉଠଇ ଆସି। ଏଇ ମାଟି ମା ଉପରେ ଥିବା ବଣ ଜଙ୍ଗଲ, ବନ ଉପବନ, ଏହାରି ଦେହରେ ଯେଉଁ ବାଡ଼ି ବଗିଚାରେ ଯେଉଁ ରଙ୍ଗ ବେରଙ୍ଗର ଫୁଲ ଫୁଟିଛି, ସେଇ ଫୁଲ ସବୁ ମାଟି ମାର ସୌନ୍ଦର୍ଯ୍ୟକୁ ଆହୁରି ବଢ଼େଇ ଦେଉଛି, ସୁନ୍ଦର ଦେଖାଯାଉଛି। ଆଉ ମାଟି ମା କୋଳରେ ଏଇ ଫୁଲ ଗୁଡ଼ିକ ଫୁଟି ଉଠି ହସି ଉଠୁଛି। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଆହୁରି ମଧ୍ୟ ଏଇ ମାଟି ମା ଉପରେ ଯେତେ ସାଗର ରହିଛି, ଏଇ ସାଗର ନୀଳ ସାଗର ଆମେ ଜାଣିଛେ, ଆମେ ସାଗରର ରଙ୍ଗ ନୀଳ ବୋଲି ଜାଣିଛେ। ସାଗର କହିଲେ ସମୁଦ୍ର, ସମୁଦ୍ରର ରଙ୍ଗ ନୀଳ, ସେଇଭଳି ଆକାଶର ରଙ୍ଗ ମଧ୍ୟ ନୀଳ। ତେଣୁ ଏଇ ମାଟି ମା ଉପରେ ଯେଉଁ ସମୁଦ୍ର ରହିଛି, ସେଇ ସମୁଦ୍ରର ଢେଉ ଗୁଡ଼ିକ ଢେଉ ଉଠି ମାଟି ମା କୂଳରେ ପିଟି ହେଇଯାଇଛି। ସତେ କି ଏଇ ସମୁଦ୍ରର ନୀଳ ସମୁଦ୍ରର ଲହରୀ ମାଳ ନାଚି ନାଚିକା ମାଟି ମାର ଚରଣକୁ ଧୋଇ ଦେଉଛି, ତାର ପାଦକୁ ଅହରହ ସେ ଧୋଇ ଚାଲିଛି। ଏଇ ସାଗରରେ ଉଠୁଥିବା, ସମୁଦ୍ରରେ ଉଠୁଥିବା ବଡ଼ ବଡ଼ ଲହରୀ ମାଳ ମାଟି ମାର ପାଦକୁ ଦିନ ରାତି ଧୋଇବାରେ ଲାଗିଛି। ସେଇଭଳି ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ପାହାଡ଼ ପର୍ବତରୁ ଯେଉଁ ଝରଣା ବାହାରିଛି, ତାହା ଅଙ୍କେଇ ବଙ୍କେଇ ହୋଇ କୁଳୁ କୁଳୁ ନାଦ କରି ବହି ଚାଲିଛି। ସତେ କି ସେ ମାଟି ମାର ଦେହକୁ ସରାଗରେ ଅତି ଶ୍ରଦ୍ଧାରେ ଛୁଇଁ ଛୁଇଁକା ଛୁଇଁ ଛୁଇଁକା ଆଗକୁ ଆଗକୁ ଯାଇଛି। ଏହିସବୁ ମାଟି ମା ଉପରେ ଥିବା ବିଭିନ୍ନ ପ୍ରକାର ଦୃଶ୍ୟ, ଏହି ବିଭିନ୍ନ ପ୍ରକାର ଦୃଶ୍ୟ ଯୋଗୁଁ ମାଟି ମାର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଇଛି। ଆମ ମାତୃଭୂମି ଆହୁରି ସୁନ୍ଦର ଦେଖାଯାଉଛି। ଏହିଭଳି ଭାବରେ ମାଟି ମାର ଶୋଭା ଆମର ବଢ଼ି। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ସେହି ଦେଶର ପଲ୍ଲୀପୁରେ, ସେହି ଦେଶ କହିଲେ ମୋ ଦେଶ ଭାରତବର୍ଷ, ଯେଉଁ ଭାରତବର୍ଷରେ ମୁଁ ଜନ୍ମ ହୋଇଛି, ସେହି ଦେଶର ପଲ୍ଲୀପୁର, ପଲ୍ଲୀ କହିଲେ ଗାଁ ଗଣ୍ଡା, ପୁର କହିଲେ ସହର ନଗର। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ଏଇ ଦେଶର, ମୋ ମାତୃଭୂମିରେ, ମୋ ଦେଶରେ ଗାଁ ଥିବା ଗାଁ ଗଣ୍ଡା ସହର ନଗରରେ ଯେଉଁମାନେ ବି ବାସ କରୁଛନ୍ତି, କାହାରି ମଧ୍ୟରେ ପର ଆପଣାର ଭେଦଭାବ ନଥାଏ। ସମସ୍ତେ ମିଳିମିଶି ଚଳନ୍ତି, ଭାଇ ଭାଇ ପରି ଚଳନ୍ତି। ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତେଣୁ ମୁଁ ସମସ୍ତଙ୍କ ସାଥିରେ ମିଳିମିଶି ଚଳେ, ମିଳିମିଶି ହସ ଖେଳି କରି ସମୟ କଟେଇ ଦିଏ। ତେଣୁ ସମସ୍ତେ ମୋର ଭାଇ ଭଉଣୀ ଅଟନ୍ତି। ଦେଖିପାରୁଛ ସବୁ ଏଇ ଗାଁର ଦୃଶ୍ୟ, ପିଲାମାନେ ସବୁ ଖେଳୁଛନ୍ତି କିପରି। ସେଇଭଳି ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ତାହାରି ସୁଖ କାମନା ଆମ, କାହା ସୁଖ ନା ଆମ ଜନ୍ମଭୂମିର ଆମେ ସୁଖ କାମନା କରିବା, ତାକୁ ଉନ୍ନତିର ପଥରେ ଆଗେଇ ନେବା, ସୁଖ ସମୃଦ୍ଧି କାମନା କରିବା, ଉନ୍ନତିର ପଥରେ ଆଗେଇ ନେବା, ତାର ଯଶ ଗୌରବକୁ ରକ୍ଷା କରିବା, ଶତ୍ରୁ କବଳରୁ ତାକୁ ରକ୍ଷା କରିବା, ଦରକାର ପଡ଼ିଲେ ହସି ହସି ତା ପାଇଁ ଆମେ ଜୀବନ ଦେବାକୁ ପଛେଇବା ନାହିଁ। ଏଇଭଳି ଆମେ ଜନ୍ମଭୂମିର ସେବା କରିପାରିବା। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। ତେଣୁ ତାର ଆମେ ସୁଖ କାମନା କରିବା ଏବଂ ତାର ସେବା ମଧ୍ୟ କରିବା ଆମର ଆବଶ୍ୟକ। ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ତା ପାଇଁ ଆବଶ୍ୟକ ହେଲେ ଜୀବନ ଦେଇ ଆମେ ତାର ନାମ ରଖିବା ବା ଟେକ ରଖିପାରିବା। ସେଇ ତ ଗଢ଼େ ଜୀବନ ମୋର, ସେନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେଇ ମୋ ପ୍ରିୟ ଜନମ ଭୂଇଁ। ସେ ତ ମୋର ଜୀବନ ଗଢ଼ିଛି, ଏଇ ଜନ୍ମଭୂମି ମୋର ଜୀବନ ଗଢ଼ିଛି, ମୋତେ ଜୀବନ ଦେଇଛି। ତାରି ପାଣି ପବନ ଖାଦ୍ୟ ଶସ୍ୟରେ ମୋର ଜୀବନ ଗଢ଼ା ହେଇଛି। ତାରି କୋଳରେ ମୁଁ ହସି ଖେଳି ନାଚି ଡେଇଁ ଛୋଟରୁ ବଡ଼ ହୋଇଛି। ସେ ମା ଭଳି ମୋତେ କୋଳରେ ଧରି ରଖିଛି। ମା ଭଳି ମୋର ସମସ୍ତ ଆବଶ୍ୟକତା ପୂରଣ କରିପାରୁଛି। ତେଣୁ ସେଇ ତ ଗଢ଼େ ଜୀବନ ମୋର, ସ୍ନେହ ତାର ବଢ଼ୁଛି ମୁଇଁ। ସେ ମୋର ଜୀବନ ଗଢ଼ିଛି ଆଉ ତା ସ୍ନେହ ଶ୍ରଦ୍ଧାରେ ମୁଁ ବଡ଼ ହୋଇଛି। ତାହାଠୁ ବଡ଼ ନାହିଁ କେ ଆଉ, ସେଇ ମୋ ପ୍ରିୟ ଜନମ ଭୂଇଁ। ତେଣୁ ତାହାଠାରୁ ଆଉ କେହି ସଂସାରରେ ବଡ଼ ନାହାନ୍ତି। ସେ ହେଉଛି ସବୁଠୁ ମୋର ପ୍ରିୟ, ଅତି ନିଜର ଜନ୍ମଭୂମି, ଜନ୍ମମାଟି, ଏଇ ଦେଶ ମୋ ଭାରତବର୍ଷ। ସେ ହେଉଛି ମୋର ସବୁଠୁ ଅତି ନିଜର, ଅତି ପ୍ରିୟ, ଅତି ଆପଣାର। ତେଣୁ ପିଲାମାନେ, ଏଇ ଦେଶ ଆମ ଭାରତବର୍ଷ, ଏଇ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଏଇ ବୈଭବଶାଳୀ ମୋ ଦେଶ ଭାରତବର୍ଷ ସବୁଠୁ ମହାନ ଓ ସୁନ୍ଦର ଅଟେ। ଆମ ଦେଶର କଳା, ସ୍ଥାପତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ଚିରସ୍ମରଣୀୟ ଅଟେ। ଆହୁରି ମଧ୍ୟ ଶିକ୍ଷା, ଚିକିତ୍ସା, ବିଜ୍ଞାନ, କ୍ରୀଡ଼ା, ସାହସିକତା, ସମାଜସେବା ଆଦି କ୍ଷେତ୍ରରେ ଅନେକ ବ୍ୟକ୍ତି ସଫଳତା ଅର୍ଜନ କରି ଦେଶର ସୁନାମ ରଖିଛନ୍ତି। ଆମ୍ଭେମାନେ ମଧ୍ୟ ସେଇଭଳି ହେବାକୁ ଚେଷ୍ଟା କରିବା, ଦେଶର ଟେକ ରଖିବା। ତେଣୁ ଏହି ସ୍ୱର୍ଣ୍ଣପ୍ରସୂ ଭାରତ ଆମର ପୁଣ୍ୟଭୂମି, ଧର୍ମଭୂମି ଓ କର୍ମଭୂମି। ତେଣୁ କୁହାଯାଇଛି, ମାତୃଭୂମି ପିତୃଭୂମି ଧର୍ମଭୂ ମହାନରେ, ଏଇ ଭାରତ ଜନ୍ମଭୂମି କର୍ମଭୂମି ମୋର ରେ। ଏଇ ଭୂମିରୁ ଝଙ୍କୃତ ପ୍ରଥମ ବେଦ ଝଙ୍କାର, ଏଇ ଭୂମିରୁ ଧ୍ୱନିତ ପ୍ରଥମ ଧ୍ୱନି ଓଙ୍କାର। ଏଇ ସେଇ ହିନ୍ଦୁ ଭୂମି ଭାରତ ମହାନରେ, ଏଇ ଭାରତ ଜନ୍ମଭୂମି କର୍ମଭୂମି ମୋର ରେ। ଏହାର ଧୂଳି ଅଙ୍ଗେ ବୋଳି ରାମକୃଷ୍ଣ ମୋହନ, ଏଇ ଧୂଳିରୁ ଜନ୍ମ ନେଲେ ସର୍ବଶ୍ରେଷ୍ଠ ସନ୍ତାନ। ଅଜ୍ଞାନ ଏ ବିଶ୍ୱ ଦେଲେ ଜ୍ଞାନର ସନ୍ଧାନରେ, ଏଇ ଭାରତ ଜନ୍ମଭୂମି କର୍ମଭୂମି ମୋର ରେ। ସ୍ୱର୍ଗ ଠାରୁ ଗରୀୟସୀ ବିଶ୍ୱବନ୍ଦ୍ୟ ଜନନୀ, ଜ୍ଞାନ ଧନ ଶକ୍ତି ପୂର୍ଣ୍ଣ ଜଗମନ ମୋହିନୀ। ବହୁ ବୀର ସୁର ପ୍ରସବିନୀ ଏ ମହାନରେ, ଏଇ ଭାରତ ଜନ୍ମଭୂମି କର୍ମଭୂମି ମୋର ରେ। ତେଣୁ ଏଇଭଳି ଅନେକ ଗୀତ ମଧ୍ୟ ଆମେ ଜାଣିଛେ, ଶୁଣିଛେ। ତେଣୁ ଏଇ କର୍ମଭୂମି, ପୁଣ୍ୟଭୂମି, ଧର୍ମ ଭୂମି, ମାତୃଭୂମି ମୋ ଭାରତବର୍ଷ, ଏହାକୁ ମୁଁ ଚିରଦିନ ପାଇଁ ଭୁଲି ପାରିବି ନାହିଁ। ସେ ମୋର ଚିର ନମସ୍ୟ ହୋଇ ରହିଥିବେ। ଆଉ ତା'ର ସୁନାମ ରଖିବା ପାଇଁ, ଟେକ ରଖିବା ପାଇଁ ମୁଁ ଆବଶ୍ୟକ ହେଲେ ମୋର ଜୀବନ ଦେବାକୁ ମଧ୍ୟ ପଛାଇବି ନାହିଁ। ଏଇଭଳି ଭାବରେ ଅଛି। ପିଲାମାନେ, ତୁମେମାନେ, ମୁଁ ଭାବୁଛି ତୁମେମାନେ ଏଇ ବିଷୟଟିକି ଭଲ ଭାବରେ ବୁଝିପାରିଥିବ। ବର୍ତ୍ତମାନ ମୁଁ କିଛି ପ୍ରଶ୍ନ ଉତ୍ତର ତୁମକୁ ପଚାରୁଛି। ଆଚ୍ଛା କହିଲ, ଆମ ଦେଶର ନାମ କ'ଣ? ଆମ ଦେଶର ନାମ ଭାରତବର୍ଷ। ଆମ ଜନ୍ମଭୂମିର ନାମ କ'ଣ? ସେଇଭଳି ଆମ ଜନ୍ମଭୂମିର ନାମ ମଧ୍ୟ ଭାରତବର୍ଷ। ଜନ୍ମଭୂମିର ପାଦକୁ କିଏ ଧୋଇଦିଏ? ନା, ଜନ୍ମଭୂମିର ପାଦକୁ ନୀଳ ସାଗରର ଲହରୀମାଳା ନାଚି ନାଚିକା ଆସି ଧୋଇଦିଏ। କେଉଁମାନେ ଆମର ଭଉଣୀ ଭାଇ? ନା, ଆମେ ଯେଉଁମାନଙ୍କ ସହିତ ହସି ଖେଳି ସମୟ କଟାଉଛୁ, ଆମରି ଭଳି ଛୋଟ ଛୋଟ ପିଲାମାନେ ମଧ୍ୟ, ସେମାନେ ଆମର ଭାଇ ଭଉଣୀ ଅଟନ୍ତି। ଆମ ଦେଶରେ ଜନ୍ମ ହୋଇଥିବା ସମସ୍ତେ ଆମର ଭାଇ ଭଉଣୀ ଅଟନ୍ତି। ଆମେ ଜନ୍ମଭୂମିର ନାମ କିପରି ରଖିପାରିବା? ନା, ଜନ୍ମଭୂମିର ଆମେ ସେବା କରିବା, ତା'ର ଯଶ ଗୌରବକୁ ରକ୍ଷା କରିବା, ତାକୁ ସୁଖ ସମୃଦ୍ଧି ପଥରେ ଆଗେଇ ନେବା, ଶତ୍ରୁ କବଳରୁ ତାକୁ ରକ୍ଷା କରିବା, ଆବଶ୍ୟକ ପଡ଼ିଲେ ତା ପାଇଁ ଜୀବନ ଦେଇ ଆମେ ଜନ୍ମଭୂମିର ନାମ ରଖିପାରିବା। ଏଇଭଳି ପ୍ରଶ୍ନ ଉତ୍ତର ହେବ। ବର୍ତ୍ତମାନ ଆମେ ଦେଖିବା ଏଇ ପାଠରେ ଥିବା କିଛି କଠିନ ଶବ୍ଦର ଅର୍ଥ, ଶବ୍ଦାର୍ଥ ଦେଖିବା। ସେହି ମୋ ପ୍ରିୟ ପ୍ରସଙ୍ଗଟିର ନାମ ରହିଛି ସେହି ମୋ ପ୍ରିୟ ଜନମ ଭୂଇଁ। ସେହି ମୋ ପ୍ରିୟ ଜନମ ଭୂଇଁ। ଏଇ ପ୍ରିୟ, ପ୍ରିୟ କହିଲେ ଅତି ଆପଣାର ବା ଅତି ନିଜର, ଜନନୀ ମା, ଭୂଇଁ ଭୂମି, ଶ୍ୟାମଳ ସବୁଜ, ତରୁ ଗଛ, ବିହଙ୍ଗ ପକ୍ଷୀ, ମଧୁର ମିଠା, ଜୋଛନା ଚନ୍ଦ୍ରକିରଣ, ବିମଳ ସଫା, ଶଶୀ ଚନ୍ଦ୍ର, ଲହରୀ ଢେଉ, ସାଗର ସମୁଦ୍ର, ଚରଣ ପାଦ। ସେଇଭଳି ପଲ୍ଲୀ, ପଲ୍ଲୀ କହିଲେ ଗାଁ ଗଣ୍ଡା, ପୁର ସହର ନଗର, ପୁର ଆଉ ଗୋଟେ ପୁରର ଅର୍ଥ ଅଛି ପିଠାପୁର, କାମନା ଇଚ୍ଛା, କୁସୁମ ଫୁଲ, ମୋହେ ମୋହି ନେବା। ସେଇଭଳି କିଛି ଶବ୍ଦ ରହିଛି। ଆମେ ବାକ୍ୟ ଗଠନ ଦେଖିବା, ବାକ୍ୟ ଗଠନ କରିବା। ବାକ୍ୟ ଗଠନ ଦେଖିବା। ପ୍ରିୟ, ହରି ମୋର ପ୍ରିୟ ସାଙ୍ଗ ଅଟେ। ଯେଉଁ ଶବ୍ଦ ଗୁଡ଼ିକ ଆମେ କହିବା, ସେଇ ଶବ୍ଦ ଗୁଡ଼ିକ ଆମେ ଯେଉଁ କଥା କହିବା, ସେଇ କଥା ଭିତରେ ରହିଥିବା ଦରକାର, ତାକୁ ଆମେ ବାକ୍ୟ ଗଠନ କହିଥାଉ। ଯେଭଳି ପ୍ରିୟ, ହରି ମୋର ପ୍ରିୟ ସାଙ୍ଗ ଅଟେ। ଜନନୀ, କୌଶଲ୍ୟା ରାମଚନ୍ଦ୍ରଙ୍କର ଜନନୀ ଥିଲେ। ଭୂଇଁ, ଟାଙ୍ଗରା ଭୂଇଁରେ ଭଲ ଫସଲ ହୁଏ ନାହିଁ। ଶ୍ୟାମଳ, ଗଛଲତା ଶ୍ୟାମଳ ବର୍ଣ୍ଣ ପତ୍ରରେ ଶୋଭା ପାଏ। ତରୁ, ଶୀତଦିନେ ତରୁଲତା ପତ୍ର ଝଡ଼ା ଦିଅନ୍ତି। ବିହଙ୍ଗ, ଡାଳରୁ ଡାଳ ବିହଙ୍ଗମାନେ ଉଡ଼ି ବୁଲନ୍ତି। ମଧୁର, ପଇଡ଼ ବଡ଼ ମଧୁର ଲାଗେ। ଜୋଛନା, ଚନ୍ଦ୍ରର ଜୋଛନା ଅନ୍ଧକାର ଦୂର କରେ। ବିମଳ, ଚନ୍ଦ୍ରର ବିମଳ ଜ୍ୟୋତ୍ସ୍ନା ମନ ମୋହିନିଏ। ଶଶୀ, ମା ମାନେ ସରଗର ଶଶୀ ଦେଖାଇ ପିଲାଙ୍କୁ ଭୁଲାଇ ଦିଅନ୍ତି। ଲହରୀ, ସମୁଦ୍ରରେ ବଡ଼ ବଡ଼ ଲହରୀ ଉଠେ। ସାଗର, ନୀଳ ସାଗର ସୁନ୍ଦର ଲାଗେ। ଚରଣ, ଗୁରୁଜନଙ୍କ ଚରଣ ଛୁଇଁ ପ୍ରଣାମ କର। ପଲ୍ଲୀ, ବର୍ଷା ଦିନେ ପଲ୍ଲୀର ଦୃଶ୍ୟ ସୁନ୍ଦର ଦିଶେ। କାମନା, ବାପା ମା ପିଲାଙ୍କର ଶୁଭ କାମନା କରନ୍ତି। ପୁର, କୃଷ୍ଣ ଗୋପପୁରରେ ବଢ଼ିଥିଲେ। ସେଇଭଳି ପୁରର ଆଉ ଗୋଟେ ଅର୍ଥ ଲଗେଇ ବାକ୍ୟ ଅଛି, ମୋତେ ନଡ଼ିଆ ପୁର ଖାଇବାକୁ ଭଲ ଲାଗେ। କୁସୁମ, ବାଡ଼ି ବଗିଚାରେ ଅନେକ କୁସୁମ ଫୁଟିଛି। ମୋହେ, ଶିଶୁଙ୍କର ହସ ମନ ମୋହେ। ସେଇଭଳି ଏଇ ପଦ୍ୟଟିରେ କିଛି ପଦ୍ୟରୂପ ଗଦ୍ୟରୂପ ଶବ୍ଦ ରହିଛି। ପଦ୍ୟରୂପ କହିଲେ ଏଇ କବିତାରେ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଆମେ ତାକୁ କଥା କହିଲା ବେଳେ କିପରି କହିଥାଉ, ସେଇ ବିଷୟରେ ଆମେ ଜାଣିବା। ସେ ହେଉଛି ପଦ୍ୟରୂପ, ଗଦ୍ୟରୂପ। ପଦ୍ୟରୂପ କହିଲେ କବିତାରେ ଥିବା ଶବ୍ଦ, ଗଦ୍ୟରୂପ କହିଲେ ଆମେ କଥା କହିଲା ବେଳେ ଯେଉଁ ଶବ୍ଦ କହିଥାଉ। ଜନମ ଜନ୍ମ, ପରାଣ ପ୍ରାଣ, ସରାଗେ, ପଦ୍ୟରୂପ ସରାଗରେ ହେଲେ ତାର ଗଦ୍ୟରୂପ ହେବ ସରାଗରେ। ସ୍ନେହ ସ୍ନେହ, ଜୋଛନା ଜ୍ୟୋତ୍ସ୍ନା, ସୋହେ ଶୋଭା ପାଏ, ମୋହେ ମୋହିନିଏ, ଗାନେ ଗୀତରେ, ଭୂଇଁ ଭୂମି, ସଭିଏଁ ସମସ୍ତେ। ସେଇଭଳି କିଛି ଶବ୍ଦ ଏଇ ପ୍ରସଙ୍ଗଟିରେ କିଛି ଶବ୍ଦ ରହିଛି, ଯାହାର ଆମେ ପ୍ରତିଶବ୍ଦ ଜାଣିବା। ପ୍ରତିଶବ୍ଦ କହିଲେ ତୁମମାନଙ୍କର ଯେଭଳି ଜଣେ ଜଣେ ପିଲାଙ୍କର ଦୁଇ ତିନୋଟି ଲେଖା ନାଁ ଥାଏ, ସେଇଭଳି ଗୋଟେ ଗୋଟେ ଶବ୍ଦରେ ବିଭିନ୍ନ ପ୍ରକାର ନାମ ରହିଛି, ଅନେକ ଗୁଡ଼ିଏ ନାଁ ରହିଛି, ସେଇଗୁଡ଼ିକ ବିଷୟରେ ଆମେ ଜାଣିବା। ତାହାକୁ ଆମେ ପ୍ରତିଶବ୍ଦ ବୋଲି କହିଥାଉ। ଯେଭଳି ଜନନୀ, ଜନନୀର ପ୍ରତିଶବ୍ଦ ହେଉଛି ମା, ମାତା, ଜନନୀ, ଜନ୍ମଦାତ୍ରୀ, ଗର୍ଭଧାରିଣୀ, ଏଇଭଳି ବହୁତ ଅଛି। ମୁଁ ଦୁଇ ଦୁଇଟି ଲେଖାଏଁ ଲେଖି ଦେଇଛି ତୁମମାନଙ୍କ ପାଇଁ। ଭୂଇଁ, ଭୂଇଁର ପ୍ରତିଶବ୍ଦ ମାଟି, ଭୂମି, ଭୂ। ବନ, ବନର ପ୍ରତିଶବ୍ଦ ବଣ, ଜଙ୍ଗଲ, କାନନ, ଅରଣ୍ୟ, ବିପିନ। ସେହିଭଳି ଉପବନ ବଗିଚା, ବାଟିକା। ତରୁ ଗଛ, ବୃକ୍ଷ, ପାଦପ, ଦ୍ରୁମ। ବିହଙ୍ଗ ପକ୍ଷୀ, ବିହଙ୍ଗମ। ଆକାଶ ନଭ, ଗଗନ। ଶଶୀ ଚନ୍ଦ୍ର, ଜହ୍ନ। କୁସୁମ ଫୁଲ, ପୁଷ୍ପ, ସୁମନ। ସେହିଭଳି ଶଶୀର ମଧ୍ୟ ଆହୁରି ଅଛି ଚନ୍ଦ୍ର, ଜହ୍ନ, ଶଶାଙ୍କ, ଇନ୍ଦୁ, ଏଇଭଳି ବହୁତ ପ୍ରତିଶବ୍ଦ ରହିଛି। ସାଗର ସିନ୍ଧୁ, ସମୁଦ୍ର, ଦରିଆ, ପାରାବାର। ଲହରୀ ଢେଉ, ତରଙ୍ଗ, ଉର୍ମି। ଚରଣ ପାଦ, ପୟର। ଭାଇ ଭ୍ରାତା, ସହୋଦର। ଭଉଣୀ ଭଗ୍ନୀ, ସହୋଦରା। ସେଇଭଳି ଝରଣା, ଝରଣା ନିର୍ଝରିଣୀ, ଗିରିକନ୍ୟା। ଦେହ ଶରୀର, ବପୁ, ତନୁ, ଏଇଭଳି ବିଭିନ୍ନ ପ୍ରତିଶବ୍ଦ ହୋଇପାରିବ। ବର୍ତ୍ତମାନ ମୁଁ ତୁମମାନଙ୍କ ପାଇଁ କିଛି ଘର ପାଠ ଦେଇଛି, ଗୃହ କାର୍ଯ୍ୟ ଦେଇଛି, ତୁମେମାନେ ଏହାକୁ କରିବ। ଘର ପାଠ ପ୍ରଥମରେ ଏଇ ପଦ୍ୟଟିକୁ ଘରେ ବାରମ୍ବାର ପଢ଼ି ମନେ ରଖିବ। ତାପରେ 2 ନମ୍ବରରେ ଅଛି ତୁମ ଗାଁ ବିଷୟରେ 5 ଧାଡ଼ି ଲେଖିବ। ତୁମ ଗାଁ ବିଷୟରେ ତୁମେ କ'ଣ ଜାଣିଛ 5 ଧାଡ଼ି ଲେଖିବ। 3 ନମ୍ବର, ଗାଁର ଚିତ୍ର ସଂଗ୍ରହ କରି ଖାତାରେ ଲଗାଇବ। ଆଶା କରୁଛି ତୁମେମାନେ ଏଇ ବିଷୟଟିକୁ ଭଲ ଭାବରେ ବୁଝି ସାରିଥିବ। ତେଣୁ ଲେଖା ଠିକ୍ ଭାବରେ ଖାତାରେ ଲେଖାଲେଖି କରିବ ଏବଂ ମନ ଦେଇ ପଢ଼ିଲେ ନିଶ୍ଚୟ ସଫଳତା ହାସଲ କରିବ। ରହୁଛି, ଧନ୍ୟବାଦ।